ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାମୁନ୍ welcome କରୁଛି ମୋର ଏଠି ନୂଆ ଭିଡ଼ିଓକୁ। ଆଉ ଆମେ ତ ସକାଳୁ ସକାଳୁ ଭୋର ଭୋର ବାହାରି ସାରିଛୁ ମା ଘଟଗାଁଙ୍କ ମନ୍ଦିର। ଆଉ କ'ଣ କ'ଣ ସବୁ ଏନ୍ଜୟମେଣ୍ଟ ହେଉଛି, ଆମେ ବୁଲାବୁଲି କରିବୁ, ଯାହା ସବୁ ହେବ ଭିଡ଼ିଓରେ ଆପଣମାନଙ୍କୁ ତ ସେୟାର କରିବି। ସୋ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଗାଡ଼ିରେ ଆସିଲା ପରେ ଟିକେ ଚାହା ପିଇବୁ, ତାପରେ ଯିବୁ ମାଆଙ୍କ ଦର୍ଶନ ପାଇଁ। ଭୋରୁ ଆସିକି ଟିକେ ଟାୟାର୍ଡ଼ ପୁରା। ମଟିସ୍ ପିଅ ପିଅ। ଫାଇନାଲି ଏଇଟା ଘଟଗାଁ ରୋଡ଼, ମାନେ ଶାଳୁଆ ବଣ ଯେଉଁ ଏଇଟା ଯେଉଁ କୁହନ୍ତି, ସେଇଟା ଷ୍ଟାର୍ଟ ହେଇଗଲା ଅଲରେଡ଼ି। ଏମିତି ହିଁ ରାସ୍ତା, କେତେ ଜଙ୍ଗଲ, ମେନ୍ ରୋଡ଼ ମଝିରେ ଜଙ୍ଗଲ ସବୁ, କେତେ ଜଙ୍ଗଲ। ୱାଓ, ମାନେ ଭିଉଟା ମସ୍ତ। ଓ ୱାଓ। ଜୟ ମା ତାରିଣୀ। ଫାଇନାଲି ଘଟଗାଁରେ ଯିବେ ମନ୍ଦିରକୁ। ଚାଲନ୍ତୁ ମନ୍ଦିର। ମାଆଙ୍କ ମନ୍ଦିରରେ ଆମେ ପହଞ୍ଚିଗଲୁ, ମା ଘଟଗାଁଙ୍କ ମନ୍ଦିରରେ। ଚାଲନ୍ତୁ ଯିବା। କି ଗହଳି ହେଇଛି, ଖରା ବି ହେଇଗଲାଣି। ଓ ଏଠି ପଦ୍ମ ଚାଲିଲା ଭୋଗ। କି ଖରା ହେଉଛି! ଆଉ ମନ୍ଦିର ଭିତରକୁ ବି ଫୋନ୍ ଆଲାଉ ନାହିଁ, ସୋ ଫୋନ୍ଟା ରଖିବାକୁ ହିଁ ପଡ଼ିବ। ତାପରେ ଆମେ ଯାହା ସବୁ ବୁଲାବୁଲି କରିବୁ, ଆପଣମାନଙ୍କୁ ସେୟାର କରିବୁ। ଆମର ଭୋଗ ବି ହେଇସାରିଲାଣି, ଠାକୁର ଦର୍ଶନ ସରିଗଲା, କାହିଁକିନା ଫୋନ୍ ତ ଆଲାଉ ନଥିଲା। ତ ଆମେ ଦର୍ଶନ କରିକି ଏଠି ବସିଛୁ। ତାପରେ କ'ଣ ଟିକେ ଖାଇବୁ, କାହିଁକିନା ସକାଳୁ କିଛି ବି ଖାଇନଥିଲୁ ଦର୍ଶନ ପାଇଁ। ଦର୍ଶନ କଲା ପରେ ଖାଇବୁ। ସୋ ଦର୍ଶନ ତ ହେଇଗଲା। ଦଉଛନ୍ତି ସେପଟେ ନଡ଼ିଆ ପଇଡ଼ ସବୁ। ଠାକୁର ଦେଖିଲୁ କ'ଣ? ହଁ, ମୁଁ ଦେଖିଲି। ସାନୁ ଦଉଛି ପଇସା, ଯା ବୋଧେ। ଏଇଠି ଆଜି ଦହିବରା ଟିକେ ଖାଇବୁ, ଛୁଆଟା ପୁରା ଭୋକିଲେଣି। ଖାଇଦେ ଖାଇଦେ। ସାନୁ, ଟେଷ୍ଟ ଅଛି ତ? ଟେଷ୍ଟ ତାର ପୁରା ତରକାରୀ ନାହିଁ, ପୁରା ସାଧା। ଏଠି ବୋଦା ନେଉଛନ୍ତି, ମାନେ ମାନସିକ ଯାହାର ଥାଏ, ଏମିତି କ'ଣ ସମଥିଙ୍ଗ ଅଛି। ଏଠି ଆକ୍ଚୁଆଲି ମନ୍ଦିର ପାଖରେ ଅରୁଆ ଡାଲମା ଅନ୍ନ ଠାକୁରଙ୍କର ହିଁ ଏଠି ପ୍ରସାଦ ଦିଆହେଉଛି। ତ ଏଇଠି ଆମର ବଢ଼ା ହେଲାଣି ଅଲରେଡ଼ି। ଖେଚେଡ଼ି, ଡାଲମା, ଏ ଯେଉଁ ତରକାରୀ, ଖେଚେଡ଼ି, କ୍ଷୀରି ଏମିତି ସବୁ ଦିଆହେବ। ସାନୁ କ୍ଷୀରି ଖାଉଛି। ମାନେ ଖାଇବାରେ ବ୍ୟସ୍ତ। ସାନୁ ଭାତ ଖାଉନି, ରାଗ ଲାଗୁଛି ତାକୁ ସବୁ, ଖାଲି କ୍ଷୀରି ଖାଉଛ। ଖାଇଦେ, ଚାଟି ଦେ, ଚାଟି ଦେ। ଲୁଚି କେମିତି କ୍ଷୀରି ପିଉଛି। ଖାଉନୁ। ହ୍ୟାଲୋ, ସୋ ଆମର ତ ଖିଆପିଆ ସରିଗଲା। ଆଉ ଆମେ ଆକ୍ଚୁଆଲି ବହୁତ ବଢ଼ିଆ ସେ ଖାଇଲୁ ଆଉ ବହୁତ ବଢ଼ିଆ ସେ ଖାଇବାକୁ ବି ଦିଆଗଲା। ମାନେ ମାଆଙ୍କ ପ୍ରସାଦ ଅରୁଆ ଭାତ, ଖେଚେଡ଼ି ଆଉ ଡାଲମା, ଖଟା, କ୍ଷୀରି। ତାଙ୍କର ଗୋଟେ ମାନେ ଖାଇବା ଭୋଜନାଳୟ ଅଛି, ଯେଉଁଟାକି ପ୍ରସାଦ ସେଠି କେବଳ ବଣ୍ଟନ ହୁଏ ଟିକେଟ୍ ଦ୍ୱାରା, ଯେଉଁଟାକି ବହୁତ କମ୍ ପଇସାରେ ବି ବହୁତ ବଢ଼ିଆ ସେ ଖାଇବାକୁ ଦିଅନ୍ତି। ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ ଭଲ ସେମାନେ ପରିଷ୍କାର ବି, ସବୁ ଭଲ। ଆଉ ବୁଲାବୁଲି ତ ହେଇଗଲା, କାହିଁକିନା ଏଠି ତ ଫୋନ୍ ଭିତରକୁ ତ ଆଲାଉ ନାହିଁ। ବାସ୍ ବାହାରେ ଯେତିକି ଯାହା ଆମେ ବୁଲାବୁଲି କଲୁ, ସବୁ ତ ଆପଣମାନଙ୍କୁ ସେୟାର କରିଛି। ଆଉ ବର୍ଷା ଉଠିକି ଆସିଲାଣି, ତ ମୁଁ ଘରକୁ ବି ଆମେ ଆଉ ଟିକେ ପରେ ଯିବୁ ଭାରି। ଆଉ ଫୋନ୍ରେ ଏମିତିରେ ବି ଚାର୍ଜ ନାହିଁ। ଏପଟେ ବି ଗୋଟେ ମେନ୍ ବାଟ, ସେପଟେ ଗୋଟେ ମେନ୍ ବାଟ, ଏପଟେ ବି ଗୋଟେ ବାଟ। ଆଉ ଏମିତି ହିଁ ଜାଗାଟା। ଏବେ ପୁରା ଲୋକ ପୁରା ଖାଲି, ପୁରା ଫାଙ୍କା, ଏମିତି ହିଁ ପୁରା ଜାଗା। ଆମେ ଫ୍ରଣ୍ଟ ପଟେ ଥିଲୁ, ସେପଟେ ଥିଲୁ, ତ ଆମେ ଏବେ ବ୍ୟାକ୍ ପଟେ ଆସିଛୁ। ଏମିତି ଯିବେ ଏପଟେ।
ଏପଟେ ଗୋଟେ ରାସ୍ତା ଅଛି।
ଚାଲ।
ଏ ଗଳି ଭିତରେ।
ଚାଲ ଚାଲ। ତ ଏଇଠୁ ଏମିତି ଆସିଲା ପରେ ଏଠି ଗୋଟେ ମନ୍ଦିର, ଯେଉଁଟାକି ଓଭର ଟାଇମ୍ ହେଇଗଲାଣି, ତ ଲୋକମାନେ ଯେଉଁ ସକାଳ ଟାଇମ୍ ଆସିଥିବେ, ଯାହା ସବୁ ଅଳିଆ ଆବର୍ଜନା ପକେଇଥିବେ, ତ ସବୁ ପୁଣି ଥରେ କ୍ଲିନ୍ ହେଉଛି ଏଠି। ଆଉ ଚାଲ ସେପଟକୁ ଯିବା, ଯେଉଁଟାକି ମେନ୍ ବାଟ। ଏଇଟା ବ୍ୟାକ୍ ସାଇଡ଼୍ଟା। ଏଇଠି ଏମିତି ଜାଗାଟା, ଫଟୋ ଉଠେଇ ପାରିବ ଏମିତି। ଏମିତି ବର୍ଷା ଉଠେଇ ଆସିଲାଣି ପୁରା। ଏମିତି ମନ୍ଦିର, ଏଇଟା ଶିବ ମନ୍ଦିର, ମାନେ ବନ୍ଦ ଅଛି ଏଇଟା। ଏଇଟା ସବୁ ବନ୍ଦ ଅଛି, ପହଡ଼ ପଡ଼ିଯାଇଛି। ଆଉ ଏଇଟା ସବୁ ମାନେ ଏଇଟା ମଣ୍ଡପ ଗୁଡ଼ା।
ଆଉ ସେଇପଟେ ହିଁ ଆମେ ଖାଇଲୁ, ସେଇପଟେ ଚୁବେ। ମୋର ଏକ୍ଜାମରେ ହବନି। ତ ଏମିତି ହିଁ ଜାଗାଟା। ଏଇଟା ଶିବ ମନ୍ଦିର, ଟିକେ ଦର୍ଶନ କରିଦେବା। ଆମ ପୁଅ ଏଠି କ'ଣ କହୁଛି ବୃଷଭ କାନିରେ, କ'ଣ କହୁଛ? ଶିବ ମନ୍ଦିର ଦର୍ଶନ ସରିଗଲା। ଆଉ ଏଇପଟେ ତ ଆମେ ଏବେ ଆସିଲୁ। ଏମିତି ମନ୍ଦିର ଏମିତି ପୁରା। ଆକ୍ଚୁଆଲି ବର୍ଷା ହେଇଥିଲା, ଯେଉଁଥିପାଇଁ ମୋ ଫୋନ୍ ବି ଚାର୍ଜ ନଥିଲା। ମୁଁ ଜଷ୍ଟ ଗୋଟେ ଫୋନ୍ ଦୋକାନରେ ଚାର୍ଜ କରେଇକି ଫୋନ୍ ଆଣିଲି ଏବେ, ସେଥିଲାଗି ଭିଡ଼ିଓ କରିପାରୁଛି। ନହେଲେ ଟୋଟାଲି 2% ହେଇଯାଇଥିଲା, କିଛି ବି ଚାର୍ଜ ନଥିଲା ଯେ ଟୋଟାଲି ଭିଡ଼ିଓ ହିଁ ଅନ୍ ହେଉନଥିଲା। ତ ଏମିତି ହିଁ ଜାଗାଟା। ଏପଟେ ବି ଗେଟ୍ ଗୋଟେ ଅଛି, ଆଉ ଫ୍ରଣ୍ଟ ପଟେ ସେଠି ବି ଗୋଟେ ଗେଟ୍ ଅଛି। ତ ଏମିତି ହିଁ। ଆଉ ବର୍ଷା ହେଉଥିଲା, ଏବେ ପୁରା ସଫା ହେଇଯାଇଛି ଏଗୁଡ଼ା। ଏମିତି ହିଁ ସେ ଜାଗା, ବହୁତ ବଢ଼ିଆ ଜାଗାଟା। ଏମିତି ହିଁ ହେଇଛି ଘଟଗାଁ ବାସିନୀ ମା ତାରିଣୀ। ଏମିତି ହିଁ ଜାଗାଟା ହେଇଛି। ଆକ୍ଚୁଆଲି ଏଇଠି ପାଣି ବାହାରୁଥିଲା, ଏବେ ଜଷ୍ଟ ବନ୍ଦ କରିଦେଇଥିବେ। ଆଉ ଏମିତି ହିଁ ଫଟୋ ଏକା ଉଠାଇବା ପାଇଁ ଏଇଠି ପାଣିଟା, ପାଣି ଏକା ପିଇବା ପାଇଁ ଏମିତି ହିଁ ଜାଗାଟା। ବହୁତ ଗଛ ଏକା ଲାଗିଛି, ବହୁତ ହି ସୁନ୍ଦର ଜାଗା। ଏମିତି ମନ୍ଦିରଟା। ଆଉ ଘଣ୍ଟ ସାଉଣ୍ଡ ତ ଶୁଣିପାରୁଥିବେ, ଆଳତି ଟାଇମ୍ ହେଇଗଲାଣି, କାହିଁକିନା 5ଟା ହେଇଗଲାଣି। ତ ଏବେ ଆଳତି ହେବ, ଆଳତି ଦେଖିକି ହିଁ ବୁଲିକି ଟିକେ ଯିବୁ। ଆଉ ଦିନ ଯାକ ଆଜି ମାଆଙ୍କ ପାଖରେ ଦିନଟା କଟିଗଲା। ନାଇଟ୍ ଭ୍ୟୁ ସରିଲା, ଆମେ ଯାଉଛୁ। ବହୁତ ବିଜୁଳି ମାରୁଛି କେତେ ଜୋରେ, ବର୍ଷା ହେଉଛି, ଆମେ ଯାଉଛୁ। ମୋ ବୋଉ ମୁଣ୍ଡିଆ ମାରୁଛି, ଦିଦି ସେଠି ମୁଣ୍ଡିଆ ମାରୁଛି। ଏଇଟା ହେଲା ନାଇଟ୍ ଭ୍ୟୁ। ଚାଲ ଯିବା, ଘରକୁ ଯିବା। ଏଠି ପୁରା ବର୍ଷା ହେଇକି ରାତି ହେଇଗଲାଣି ପୁରା, ଆଉ ବର୍ଷା ବି ହେଉଛି। ଆମେ ଏବେ ଜଷ୍ଟ ଘରକୁ ବାହାରିବୁ। ଆଉ ମନ୍ଦିରରେ ହିଁ ତ ଥିଲୁ, ଏପଟ ସେପଟ ବୁଲୁଥିଲୁ, ଆଉ ସବୁ ଆପଣମାନଙ୍କୁ ସେୟାର କରିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ବର୍ଷା ବି ହେଲାଣି, ତ ଦେଖା ଗୋଟେ ନୂଆ ଭିଡ଼ିଓରେ। ବିଜୁଳି ମାରୁଛି। ଟାଟା, ବାଏ, ଜୟ ଜଗନ୍ନାଥ, ଲଭ୍ you all.